ମୁଁ ବର୍ଷା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲାଇଫ୍ ଆଣ୍ଡ ଟେଷ୍ଟକୁ। ଆଜି ମୁଁ ବନେଇବି କମ୍ ସମୟରେ ଭେଜ୍ ବିରିୟାନୀ। ଆସନ୍ତୁ ଦେଖିବା ମୁଁ ଏ ରେସିପିଟି କେମିତି ବନାଉଛି। ଆଉ ଆପଣ ବି ଥରେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିବା।
ମୁଁ ଏଠି ଦୁଇଟି ଆଳୁ, ଫାଳେ କ୍ୟାରଟ୍ ଆଉ ଝୁଡ଼ଙ୍ଗ, ଫୁଲକୋବି ନେଇଛି। ତା ଦେହରେ ମୁଁ ଗୋଟିଏ ଲେମ୍ବୁ ଚିପୁଡ଼ି ଦେଇଛି। ତାପରେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଲୁଣ, ବିରିୟାନୀ ମସଲା ଆଡ଼୍ କରିକି ଆମେ ତାକୁ ଭଲରେ ମିକ୍ସ କରିନେବା। ଲାଷ୍ଟରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ବି ଆଡ଼୍ କରିଛି। ପନିରକୁ ବି ଆମେ ଏଠି ସେମ୍ ପ୍ରୋସେସ୍ରେ ମ୍ୟାରିନେଟ୍ କରିନେବା।
ଅଏଲ୍ ଆମର ଏଠି ଗରମ ହେଇଗଲାଣି। ଆମେ ଏଥିରେ ପରିବା ଗୁଡ଼ିକ ଛାଡ଼ିଦେବା। ଗ୍ୟାସକୁ ଆମେ ଏଠି ଲୋ ଫ୍ଲେମ୍ କରିନେବା।
ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇକି ତାକୁ ଆଉ ଥରେ ଫ୍ରାଏ କରିନେବା ଭଲରେ, ତାର ଯେମିତି କଞ୍ଚା ସ୍ମେଲ୍ ପଳେଇବ। ପାଣି ଗରମ ହେଇଗଲାଣି। ଆମେ ଏଥିରେ ଏବେ ଗୋଟା ମସଲା ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଗରମ ହେଉଥିବା ପାଣିରେ 1 ଟି ସ୍ପୁନ୍ କିମ୍ବା 2 ଟି ସ୍ପୁନ୍ ଲୁଣ ଦେଇଦେବା ଆଉ 1 ଟି ସ୍ପୁନ୍ ଅଏଲ୍ ଦେଇଦେବା। ଆଉ ଲେମ୍ବୁ ହାଫ୍ ମୁଁ ଏଥିରେ ଚିପୁଡ଼ି ନେଇଛି। ପାଣି ଆମର ଏଠି ଫୁଟିଗଲାଣି। ଆମେ ଏଥିରେ ଚାଉଳକୁ ଏଥିରେ ଦେଇଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ କୁକ୍ କରିନେବା।
ଚାଉଳକୁ ମୁଁ ହାଫ୍ ଆନ୍ ଆୱାର ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ଫୁଟିଲା ପାଣିରେ ତାକୁ ଛାଡ଼ିଦେବା। 5 ମିନିଟ୍ ତାକୁ କୁକ୍ କରିବା, ବେଶୀ କରିବାନି।
ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଚାଉଳକୁ ଛାଣି ନେବା। କଡ଼େଇରେ ଆମେ ଅଳ୍ପ ତେଲ ନେଇକି ଏବେ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଫ୍ରାଏ କରିନେବା।
ଏଠି ଆମର ପିଆଜ ଫ୍ରାଏ ହେଉଛି ଭେଜ୍ ବିରିୟାନୀ ବନେଇବା ପାଇଁ। ପିଆଜ ଫ୍ରାଏ ହେଇଗଲାଣି, ଆମେ ତାକୁ ଏବେ କାଢ଼ି ନେବା।
ଆମେ ଏବେ ବିରିୟାନୀ ବନେଇବା ପାଇଁ ଗୋଟେ ବଡ଼ ପିଆଜକୁ ମୁଁ ଏଠି ସ୍ଲାଇସ୍ କରିନେଇଛି। ତାକୁ ଏବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପରିବା ଗୁଡ଼ିକ ଦେଇକି ତାକୁ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଆପଣ ପିଆଜ ଦେଲା ପରେ ବି ଅଦା ରସୁଣ ପେଷ୍ଟ ନେଇକି ତାକୁ ଫ୍ରାଏ କଲା ପରେ ପରିବା ଗୁଡ଼ିକ ଛାଡ଼ିପାରିବେ, କିମ୍ବା ଏମିତି ମଝିରେ ବି ପିଆଜ ଗୁଡ଼ିକ ଦେଇକି ଆମେ ତାକୁ ଫ୍ରାଏ କରିନେବା। ଆମେ ପରିବା ଗୁଡ଼ିକ ମ୍ୟାରିନେଟ୍ କଲା ପରେ ତ ସବୁ ମସଲା ଦେଇ ଦେଇଥିଲେ। ଏବେ ଚାଲନ୍ତୁ ଫ୍ରାଏ କରିକି ରଖିଥିବା ପିଆଜ, ଆଉ ମୁଁ ଏଠି 1 କପ୍ ଦହି ନେଇଛି, ଆଉ ପିଆଜକୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏଥିରୁ ଅଳ୍ପ ପିଆଜ କାଢ଼ି ନେବା। ଲାଷ୍ଟରେ ଆମେ ଯେତେବେଳେ ଲେୟାରିଂ କରିବା, ସେଇ ପିଆଜକୁ ୟୁଜ୍ କରିବା। ଆମର ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟଟି ପରିବା ଗୁଡ଼ିକରେ ଦେଇଦେବା ଆଉ ତାକୁ ଭଲରେ ମିକ୍ସ କରିନେବା। ମୁଁ ଏଠି ଅଳ୍ପ ଗ୍ରୀନ୍ ମଟର ଫ୍ରାଏ କରିକି ରଖିଥିଲି, ମସଲାରେ ତାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ମସଲା ସହିତ ଭଲରେ ମିକ୍ସ କରିନେବା। ତାପରେ ମୁଁ ଏଠି ମଝିରୁ କାଟିକି ନେଇଛି କଞ୍ଚା ଲଙ୍କା ଆଉ ଫ୍ରାଏ କରିକି ରଖିଥିବା ପନିରକୁ ଆମେ ଏଥିରେ ଦେଇକି ତାକୁ ଏବେ ଲେୟାରିଂ କରିନେବା। ଆପଣ ଚାହିଁଲେ ରାଇସ୍ରୁ ଗୋଟା ମସଲା ବି କାଢ଼ି ପାରିବେ। ତାପରେ ମୁଁ ଏଠି ନେଇଛି orange colour food colour, fry ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କାଜୁ ଆଉ କିସମିସକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଏଠି ଅଳ୍ପ ଦେଇଦେଉଛି, ଆଉ ବିରିୟାନୀ ମସଲା। ଆଉ ମୁଁ ଯେଉଁ ଅଏଲ୍ରେ ପିଆଜ ଫ୍ରାଏ କରିଥିଲି, ସେଇ ଅଏଲ୍ 1 ଟି ସ୍ପୁନ୍ ଆମେ ଏଥିରେ ଆଡ଼୍ କରିଦେବା। ଆମେ ଏଇ ସେମ୍ ପ୍ରୋସେସ୍ରେ ସେକେଣ୍ଡ ଲେୟାର୍ ବି କରିଦେବା। ଆପଣଙ୍କର ମସଲାରେ ଯଦି ଲୁଣ ଠିକ୍ରେ ଲାଗିନଥିବ, ଆପଣ ଲାଷ୍ଟରେ ଏଇଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ବି ଆଡ଼୍ କରିପାରିବେ। ବିରିୟାନୀ ଦମ୍ ହେବା ପାଇଁ ଆମେ ଏଠି ରଖିବା। ଆଲୁମିନିୟମ ଫଏଲ୍ ମୁଁ ଏଠି ନେଇଛି, କାରଣ ତା'ର ଗ୍ୟାସ୍ ଗୁଡ଼ିକ ବାହାରକୁ ବାହାରିବ ନାହିଁ। ତାପରେ ଆମେ ଢାଙ୍କୁଣୀ ଦେଇକି ଗୋଟେ ଓଜନିଆ ଜିନିଷ ଏଥିରେ ନେଇନେବା। ଗ୍ୟାସ୍କୁ ମୁଁ ଏଠି ଲୋ ଫ୍ଲେମ୍ କରିକି 15 ମିନିଟ୍ ରଖିଦେବି, ତାକୁ ଦମ୍ ପାଇଁ ଛାଡ଼ିଦେବି। ଆମର ଏଠି 15 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ଆମେ ଏବେ ଅଫ୍ କରିନେବା ଆଉ ତାକୁ 5ରୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଆମେ ଚାଲନ୍ତୁ କଚୁମ୍ବର ବନେଇବା ପାଇଁ ଯିବା। ଏବେ କଚୁମ୍ବରରେ ମୁଁ ଏଠି ଗାଜର, ପିଆଜ ଆଉ କାକୁଡ଼ିକୁ ନେଇଯାଇଛି, ଆଉ ଦହି, ଧନିଆ ପତ୍ର ଅଳ୍ପ, black salt, normal salt, black pepper ଆଉ ପାଣି ଏଥିରେ ଆମେ ଆଡ଼୍ କରିଦେବା। ଆପଣ ଏଠି ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ ଆଉ ତାକୁ ଭଲରେ ମିକ୍ସ କରିନେବେ। ଆପଣ ଚାହିଁଲେ ଦହିକୁ ଫେଣ୍ଟିକି ବି ନେଇପାରିବେ। ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଏମିତି ହିଁ ଦହି ନେଇଗଲି। ଅଳ୍ପ ଜିରା ଲଙ୍କା ଗୁଣ୍ଡ ବି ଏଠି ଆମେ ଆଡ଼୍ କରିଦେବା। ତାପରେ ଚାଲନ୍ତୁ, ଏ 10 ମିନିଟ୍ ହେଇଗଲାଣି, ଆମେ ଏବେ ଆମ ବିରିୟାନୀକୁ ଖୋଲିବା।
ସରପ୍ରାଇଜ୍!
ବିରିୟାନୀକୁ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଆମ ବିରିୟାନୀ ତ ବହୁତ ବଢ଼ିଆ ହେଇଛି। ଆପଣ ବି ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ବିରିୟାନୀକୁ ଏବେ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଆମ ବିରିୟାନୀ ଦେଖନ୍ତୁ କେତେ ପରଫେକ୍ଟ ଦେଖାହେଉଛି। ଟେଷ୍ଟ କରିକି ଦେଖିବା କେମିତି ହେଇଛି। ରାଇତା ବିନା ବିରିୟାନୀ ଅଧୁରା। ୱାହ, ବିରିୟାନୀ ତ ବହୁତ ଟେଷ୍ଟି ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ ଏ ରେସିପିକୁ ଘରେ, ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ତାପରେ ରାତି ହେଇଗଲା। ଡିନର୍ ପାଇଁ ଏଠି ଆମେ ସୁଜି କାକରା ବନାଉଛୁ। ଦେଖନ୍ତୁ, ଭାଉଜ ଏଠି ଲାଜ କରୁଛନ୍ତି ୟୁଟ୍ୟୁବରେ ଆସିବା ପାଇଁ। ଭାଉଜ କେମିତି ଦେଖ, ନୂଆ ଷ୍ଟାଇଲରେ ସିଙ୍ଗଡ଼ା ଟାଇପ୍ର ସୁଜି କାକରାଟା ବନାଉଛନ୍ତି। ଆପଣ ବି ଥରେ ଏମିତି ବନାନ୍ତୁ ଘରେ ସୁଜି କାକରା। ଗୋଲ ଗୋଲ ସୁଜି କାକରା ଖାଇ ବିରକ୍ତ ହେଇଯାଉଥିବେ, ସେଥିପାଇଁ ଏମିତି ସିଙ୍ଗଡ଼ା ଟାଇପ୍ର, ଷ୍ଟାର ଫିସ୍ ଟାଇପ୍ର ବନାନ୍ତୁ। ଭାଉଜ ତ ବଢ଼ିଆ ବନାଉଛନ୍ତି। ଆଉ ଦେଖିଲେ, ୟାକୁ କିଏ କହିବ ସୁଜି କାକରା? କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଛାଣି ନେବା।
ଏଇଟା ବିନା ପୁରବାଲା ପିଠା, ବିନା ପୁରବାଲା ସୁଜି କାକରା।
ଦେଖନ୍ତୁ, ଏଠି ଆମର ବିନା ପୁରବାଲା ପିଠା ବି ବହୁତ ଭଲ ଭାବରେ ଫୁଲିଛି। ସେ ନଉଟିବା ପାଇଁ ଜମା ମନା କରୁଛି ତ, ଆଉ କ'ଣ କରିବା କହିଲ? ଆମର ଏଠି ସବୁ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଟୋଟାଲ୍ ଆମର 4 ପ୍ରକାର ପିଠା ଆଜି ହେଇଛି।